ଜାତୀୟ ବିପତ୍ତି ବେଳେ ସରକାରଙ୍କ ନୀତି ନିର୍ଦ୍ଦେଶକୁ ମାନୁନାହାନ୍ତି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା। ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରଙ୍କର ଅନେକ ଯୋଜନା। ଗ୍ରାମାଞ୍ଚଳରେ ବହୁ ମହିଳା ଗ୍ରୁପ୍ ବିଭିନ୍ନ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଯଥା Annapurna micro finance, Spandan finance, Ashirbad finance, SKS finance ଭଳି ଅନେକ ସଂସ୍ଥା ଗ୍ରାମାଞ୍ଚଳମାନଙ୍କରେ ପ୍ରବେଶ କରି ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଗରିବ ମହିଳାମାନଙ୍କୁ ନେଇ ଗ୍ରୁପ୍ ଗଠନ କରି ବିଭିନ୍ନ ପ୍ରଲୋଭନ ଦେଖାଇ ଅର୍ଥ ଲଗାଣ କରିଛନ୍ତି। ଏବେ କରୋନା ଯୋଗୁଁ ଋଣୀମାନଙ୍କର ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ନଥିବା ଅନୁଭବ କରି ଋଣ ଆଦାୟ ଉପରେ ସରକାର ରୋକ ଲଗାଇଛନ୍ତି। ଏକଥାକୁ ଏହି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଜମା ଶୁଣୁନାହାନ୍ତି। ଜୋର ଜବରଦସ୍ତ ଋଣ ଆଦାୟ କରୁଛନ୍ତି। ଏନେଇ ଅସହାୟ ମହିଳା ଗ୍ରୁପ୍ ଏବେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ମହିଳା ଗ୍ରୁପ୍ ନେହୁରା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନଈରୀ, ବାଲୁଗାଁ, ବାଣପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି। କରୋନା ପୂର୍ବରୁ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଋଣ ସହ ସୁଧ କିସ୍ତି ପରିଶୋଧରେ ଠିକ୍ ସମୟ କରୁଥିବା ବେଳେ ଏବେ କରୋନା ପାଇଁ ସବୁଆଡ଼େ ଲକଡାଉନ, ସଟଡାଉନ ଯୋଗୁଁ ଏମାନଙ୍କର ରୋଜଗାର ଠପ୍ ହୋଇଯାଇଛି। ଯାହାଫଳରେ ସେମାନେ ଆଣିଥିବା ଋଣ କିମ୍ବା କିସ୍ତି ପରିଶୋଧ କରିବାରେ ଅସମର୍ଥ ହେଉଛନ୍ତି।
ଲୋନ୍ ଆଣିଥିଲୁ, ସୁଝି ପାରିଲୁନି, ସେଥିପାଇଁ ଠିଆ ହେଇଛୁ। ଆମ ସ୍ୱାମୀ ଆଉ ପୁଅମାନେ ଆସି ଗାଁ ଘରେ ବସିଲେ କରୋନା ରୋଗ ସକାଶେ, ଆଉ ସେଥିପାଇଁ ସୁଝି ପାରିଲୁନି। ଆମକୁ ବର୍ଷେ ଟାଇମ୍ ଦିଅନ୍ତୁ।
ସଂସ୍ଥାମାନେ ଆସିକିରି କହୁଛନ୍ତି ଯେ ଆମେ ଋଣ ଦେଇଥିଲୁ ନା, ଆମେ ଋଣ ନେବୁ। ଜୋର ଜବରଦସ୍ତ କରୁଛନ୍ତି। ଆମକୁ ଋଣ ନଦେଲେ, ଆମେ ଋଣ ନନେଲେ ଆମେ ଯିବୁନା। ସକାଳ 7ଟାରୁ ଆସୁଛନ୍ତି, 4ଟା 5ଟା ପର୍ଯ୍ୟନ୍ତ ବସି ବସିକି ଯାଉଛନ୍ତି। ବହୁତ ଯୁକ୍ତି ତରକ କରୁଛନ୍ତି। ଆମେ କେଉଁଠୁ ଆଣିବୁ? ଆମର ତ ଇନକମ୍ ନାହିଁ। ସରକାରୀ ଚାଉଳ ପୁଞ୍ଜି ଦେଇଥିଲା ବୋଲି ସେତିକ ତେଲ ଲୁଣ ନାହିଁ ବି, ସେତିକି ଲୁଣ ତୁଣ କରିକିରି ଖାଉଛୁ। ଏତେବେଳେ ଇନକମ୍ ନାହିଁ, କେଉଁଠୁ ଆଣିକିରି ସୁଝିବୁ ଋଣ? ସେଥି ସକାଶେ ଆମକୁ ବର୍ଷେ ମହଲତ ଦିଅ, ବିନା ସୁଧରେ ବି ଆମେ ବି ଋଣ ସୁଝିବୁ। ଆଣିଛୁ ମାନେ ସୁଝିବୁ। ଆମେ ତ ମନା କରୁନୁ ଯେ ଆମେ ସୁଝିବୁନୁ ବୋଲି। ସରକାରୀ ଧନ ଆଣିଛୁ, ସୁଝିବୁ। ହେଲେ ବର୍ଷେ ମହଲତ ଦିଅନ୍ତୁ, ତାପରେ ବିନା ସୁଧରେ ଆମେ ସୁଝିପାରିବୁ।
ଲୁଣ ସୁଧ ଆମେ ଦେଇଥିଲେ, ଆମେ ଲୁଣ ନେବୁ। ମା, ଆମକୁ ଲୁଣ ଦିଅ। ଆମ ଦୁଆରେ ବସିଛନ୍ତି। ଆମେ ଭାଇ ଆଣିଛୁ, ବନ୍ଧନ ଆଣିଛୁ। ବନ୍ଧନ ସାର୍ ଆସିକି କହୁଛନ୍ତି, ଭାଇଆ ସାର୍ କହୁଛନ୍ତି, ମାଣିକୁସୁ ଫାଇନାନ୍ସ ବାବୁ କହୁଛନ୍ତି, ଆଉ ଏସ୍କେସ୍ ସାର୍ ଆସିକି କହୁଛନ୍ତି। ଏମିତି ଦାବି କରୁଛନ୍ତି ଆମକୁ। ଆମେ କ'ଣ କରିବୁ? ଆମେ କହୁଛୁ ଯେ ଆମେ ବର୍ଷେ ପାଇଁ ଆମେ ମହଲତ ଦିଅ, ଆମେ ସୁଝିବୁ ଲୋନ୍। ଏଇନା ଆମେ ସୁଝି ପାରିବୁନି, ଲକଡାଉନ୍ ପଡ଼ିଛି।
ମହିଳାଙ୍କର ତ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ତେଣୁ ଏମାନେ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ ଘରୋଇ ଋଣ କମ୍ପାନୀରୁ ଏମାନେ ଋଣ ଆଣିଥିଲେ। ଦୀର୍ଘ ଦିନ ଧରି ଋଣ ଆଣିଥିବା ଭିତରେ ଏବଂ ପ୍ରତି ମାସ, ପ୍ରତି ସପ୍ତାହ ଭିତରେ, ପ୍ରତି ବର୍ଷ ଭିତରେ ସୁଝୁଥିଲେ। ଏବେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନା ଏବଂ କରୋନା ଆତଙ୍କ, ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ତେଣୁ ସମସ୍ତଙ୍କର ସ୍ୱାମୀ ଓ ପୁଅମାନେ ରୋଜଗାରକ୍ଷମ ହୋଇପାରିଲେ ନାହିଁ। ତେଣୁ ସେମାନେ ଯେଉଁ ଘରୋଇ କମ୍ପାନୀ, ରୋଜଗାର ତ ନାହିଁ, ବାରମ୍ବାର ଆସି ତାଙ୍କୁ ଚଢ଼ଉ କରୁଛନ୍ତି, ତୁମେ ଋଣ ଦିଅ ଏବଂ ଋଣ ନଦେଲେ ଆମେ ତୁମଠୁ ଜବରଦସ୍ତି ନେବୁ, ତୁମ ନାଁରେ କେସ୍ ଦେବୁ ବୋଲି ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ହଜାର ହଜାର ମହିଳା ସ୍ଥାନୀୟ ତହସିଲଦାର ଚିଲିକାଙ୍କୁ ସେମାନଙ୍କୁ ଲିଖିତ ଦାବି ଦେଲେ। ତା ନେଇକି ସେ ତାହା ମଧ୍ୟ ବି ଶୁଣୁନାହାନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ମାନିବା ତ ଦୂରର କଥା, ସରକାରର କୌଣସି ପ୍ରକାର ଆଇନ ବିଶୃଙ୍ଖଳା କରି ସେ ବର୍ତ୍ତମାନ ଏମାନଙ୍କୁ ଜବରଦସ୍ତି କରୁଛନ୍ତି।
କିନ୍ତୁ ଏମାନଙ୍କ କଥାକୁ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀମାନେ ଶୁଣିବା ପରିବର୍ତ୍ତେ ସେମାନଙ୍କୁ ନାଲି ଆଖି ଦେଖାଇବା ସହ ବିଭିନ୍ନ ପ୍ରକାରର ଧମକ ଚମକ ଦେଉଛନ୍ତି। ଏ ସମ୍ପର୍କରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଚିଲିକା ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ, ଅର୍ଥ ସଚିବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦରଖାସ୍ତ ଦେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟରେ ଏବେ ଅର୍ଥ ସଙ୍କଟ ଦେଖାଯାଉଛି। ମହିଳାମାନେ ନେଇଥିବା ଋଣ ଶୁଝିବେ କେମିତି? ସରକାର ସେମାନଙ୍କୁ ଏକ ବର୍ଷ ମହଲତ ଦିଅନ୍ତୁ। ଯଦି ଏହା ଉପରେ ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।